ଆମେ ଭଲ ସାଙ୍ଗ ଥିଲୁ, ସାଙ୍ଗଟା ଚାଲିଗଲା, ଭଲ ଲାଗୁନି। ଭଲ ପଢ଼ୁଥିଲା, ଗୋଟେ ଟ୍ୟୁସନ୍ ଆମେ ସାଙ୍ଗ ହେଇକି ଯାଉ, ଆଉ ତାକୁ ମୁଁ ଭୁଲି ପାରିବିନି। ସେ ଚାଲିଗଲେ ବି ତାର ମନେ ରହିବ ମୋର।
ଏ ହେଉଛି ଜଣେ ସାଙ୍ଗ ପାଇଁ ଜଣେ ସାଙ୍ଗର ବିକଳ କାନ୍ଦ। ସେ ସିନା ଟିକେକେ ବଞ୍ଚିଗଲେ, ହେଲେ ତାଙ୍କରି ଆଖି ଆଗରେ ତାଙ୍କ ପ୍ରିୟ ସାଙ୍ଗ ତାଙ୍କୁ ଛାଡ଼ି ଚାଲିଗଲା। ସବୁଠୁ ଭଲ ସାଙ୍ଗକୁ ଲୌହ ଦାନବ ହାଇୱା ଟ୍ରକ୍ଟା ଦଳିମନ୍ଥି ମାଟିରେ ମିଶାଇଦେଲା। ପ୍ରତି ମୁହୂର୍ତ୍ତରେ ଆଖି ଆଗରେ ନାଚିଯାଉଛି ସେତେବେଳର ସେ ଭୟଙ୍କର ଦୃଶ୍ୟ। ଆଉ ଆଖି ବୁଜିଲା ମାତ୍ରେ ସେ ଘଟଣା ସାମ୍ନାକୁ ଆସିଯାଉଛି, ଲୋମ ଟାଙ୍କୁରି ଉଠୁଛି। ଯାଜପୁର ଦାନଗଦି ମୁଖ୍ୟ ରାସ୍ତା, 2 ତାରିଖ ରବିବାର। ସରସ୍ୱତୀ ପୂଜା ପାଇଁ ମନ ପୁରା ଖୁସି। ନୂଆ ଡ୍ରେସ୍ ପିନ୍ଧି ଦୁଇ ସାଙ୍ଗ ସାଇକେଲରେ ସ୍କୁଲକୁ ବାହାରିଲେ। ଆଉ ମାତ୍ର କିଛି ବାଟ ଯାଇଥିଲେ ସ୍କୁଲରେ ପହଞ୍ଚିଥାନ୍ତେ, ହେଲେ ବାଟ ଓଗାଳିଲା ଯମ। ପଛପଟୁ ଦ୍ରୁତ ବେଗରେ ଆସି ଧକ୍କା ଦେଲା ହାଇୱା। ପ୍ରିୟଦର୍ଶିନୀ ଓ ଅର୍ଚ୍ଚିତା ଦୁହେଁ ଛିଟିକି ପଡ଼ିଲେ। ଅଳ୍ପକେ ବର୍ତ୍ତିଲେ ପ୍ରିୟଦର୍ଶିନୀ, ହେଲେ ଅର୍ଚ୍ଚିତା ଛିଟିକି ପଡ଼ିବା ପରେ ତାଙ୍କ ଉପରେ ଚଢ଼ିଗଲା ହାଇୱାର ପଛ ଚକା। ଖିନଭିନ ହୋଇଗଲା ଅର୍ଚ୍ଚିତାଙ୍କ ଦେହ। ସେଇଠି ଚାଲିଗଲା ତାଙ୍କ ଜୀବନ। ଏସବୁ କ୍ଷଣିକରେ ଘଟିଗଲା। ଆଉ ପ୍ରିୟଦର୍ଶିନୀ ନିଜ ସାଙ୍ଗର ସେ ବୀଭତ୍ସ ମୃତ୍ୟୁକୁ ନିର୍ବାକ ହୋଇ ଦେଖୁଥିଲେ, କିନ୍ତୁ ନିରୁପାୟ ଥିଲେ। ସେ ସମୟର ସେ ଭୟଙ୍କର ଦୃଶ୍ୟ ତାଙ୍କୁ ସବୁବେଳେ ଅସ୍ତବ୍ୟସ୍ତ କରି ପକାଉଛି।
ଆମେ ଘରୁ 9:45ରେ ଘରୁ ବାହାରିଲୁ। ସେ ଆମ ଦାସ ପ୍ୟାଲେସ୍ ଆଗ ସାମ୍ନାରେ ଆମେ ରାସ୍ତା ପାର କରୁଥିଲୁ। ଆଗେ ସେ ଅର୍ଚ୍ଚିତା ମୋ ପଛରେ ଥିଲା, ମୁଁ ଆଗରେ ଟିକେ ଥିଲି, ଆଉ ଶ୍ରାବଣୀ ଟିକେ ତା ମୋ ପଛରେ ପୁରା ଥିଲା। ଆଗେ ସେ ଆସିକି ଆଗେ ତାକୁ ଅର୍ଚ୍ଚିତାକୁ କୁଟିଦେଲା ଆଗ ଚକରେ, ତାପରେ ମୋତେ ଆସିକି କୁଟିଦେଲା। ଆମେ ଦୁଇ ଜଣ ସେଇ ହାଇୱା ତଳକୁ ପଳେଇଲୁ। ସେ ଅର୍ଚ୍ଚିତା ଚେତିକି ପଡ଼ିଥିଲା ବୋଲି ସେ ଉଠିକି ଆସିପାରିଲାନି। ମୁଁ ଆଣ୍ଠେଇକି ପଡ଼ିଥିଲି, ମୁଁ ପଛ ଚକା ଦେଇକି ପଛରୁ ବାହାରିକି ପଳେଇଲି, ମୋ ଗୋଡ଼ଟା ବାଡ଼େଇଗଲା। ଆମେ ଭଲ ସାଙ୍ଗ ଥିଲୁ, ସାଙ୍ଗଟା ଚାଲିଗଲା, ଭଲ ଲାଗୁନି। ଭଲ ପଢ଼ୁଥିଲା, ଗୋଟେ ଟ୍ୟୁସନ୍ ଆମେ ସାଙ୍ଗ ହେଇକି ଯାଉ, ଆଉ ତାକୁ ମୁଁ ଭୁଲି ପାରିବିନି। ସେ ଚାଲିଗଲେ ବି ତାର ମନେ ରହିବ ମୋର।
ଅର୍ଚ୍ଚିତାଙ୍କ ମୃତ୍ୟୁକୁ ନେଇ ତାତିଥିଲେ ସ୍ଥାନୀୟ ଲୋକେ, ରାସ୍ତାରୋକ କରିଥିଲେ। ହେଲେ ସ୍ଥାନୀୟ ବିଡିଓ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ କ୍ଷତିପୂରଣ ଦେବାକୁ ପ୍ରତିଶ୍ରୁତି ଦେବା ପରେ ଶାନ୍ତ ପଡ଼ିଥିଲା ପରିସ୍ଥିତି। ଅକାଳରେ ଚାଲିଗଲେ ଅର୍ଚ୍ଚିତା, ହେଲେ ଅମର ହୋଇଗଲେ। ତାଙ୍କ ମୃତ ଶରୀରକୁ ତୁରନ୍ତ ହସ୍ପିଟାଲ ନିଆଯାଇଥିଲା। ସେଠାରେ ତାଙ୍କର ଦୁଇଟି ଯାକ ଆଖିକୁ ଦାନ କରିବାକୁ ନିଷ୍ପତ୍ତି ନେଇଥିଲେ ତାଙ୍କ ପରିବାର। ଗୋଟେ ପଟେ ଝିଅକୁ ହରାଇବାର ଦୁଃଖ ଅସହ୍ୟ ହେଉଥିଲେ ବି ତାଙ୍କ ଝିଅ ଯେ ଆଉ କାହାର ଆଖିରେ ବଞ୍ଚିବ, ଏକଥା ଭାବି ନିଜ ମନକୁ ବୁଝାଇଥିଲେ ଅର୍ଚ୍ଚିତାଙ୍କ ବାପା ମା ଆଉ ଭାଇ। ଅର୍ଚ୍ଚିତାଙ୍କ ଏଭଳି ମହାନ ଦାନର ପ୍ରଶଂସାରେ ଶତମୁଖ ତାଙ୍କ ଗ୍ରାମବାସୀଙ୍କଠାରୁ ଆରମ୍ଭ କରି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ।
ଛାତ୍ରୀଟି ଆମର ବିଦ୍ୟାଳୟ ଆସୁଥିଲା, ସ୍କୁଲଠୁ ମାତ୍ର 50-100 ମିଟର ଦୂରରେ ଥିଲା। ପଛରୁ ଗୋଟେ ଗାଡ଼ି ତାକୁ ଆସି ଧକ୍କା ଦେଇଥିଲା, ଯାହାକି ଗୋଟେ ଆମେ ଚିନ୍ତା କରିବାର ବିଷୟ ଯେ ଏଇ ଯେଉଁ ଟ୍ରାଫିକ୍ ପ୍ରୋବ୍ଲେମ୍ ହେଉଛି, ଛାତ୍ରଛାତ୍ରୀମାନେ ସ୍କୁଲ ଆସୁଛନ୍ତି, ସେ ସମୟରେ ଟ୍ରାଫିକଟା ନିହାତି ରହିବା ଆବଶ୍ୟକ। ପ୍ରଶାସନ ସେ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ମୁଁ ଏଇ ଯେଉଁ ତାର ମୃତ୍ୟୁ ଘଟଣା ଘଟିଛି, ନିହାତି ଭାବେ ଆମକୁ ଦୁଃଖଦ ଘଟଣା, ନିହାତି ଭାବେ ଆମେ ମର୍ମାହତ ହୋଇଛୁ। ମା ମଧ୍ୟ ତାର ଆଖିଟା ଚକ୍ଷୁଟା ତାକୁ ପ୍ରଦାନ କରିଦେଇଛନ୍ତି, ଦାନ କରିଦେଇଛନ୍ତି, ଯେଉଁଟାକି ଗୋଟେ ମହାନ କାମ। ଆଉ ସେଇ ମାଆଙ୍କୁ ଆମର ଅଶେଷ ଅଶେଷ କୋଟି କୋଟି ପ୍ରଣାମ। ସମାଜ ପ୍ରତି ସେ ଗୋଟେ ସଚେତନତା ସୃଷ୍ଟି କରିଦେଇଛନ୍ତି।
ଆମର ଗୋଟେ ସେ ଉତ୍ତମ ଛାତ୍ରୀ ଥିଲା, ମେଧାବୀ ଛାତ୍ରୀ ଥିଲା। ସେ ସବୁ ଜିନିଷରେ ସେ ଆଗଭର ହେଇକି କାମ କରେ। ଆଣ୍ଡ ଏଭଳି ପରିବେଶରେ ଗୋଟେ ସ୍କୁଲର ବାତାବରଣ ମଧ୍ୟରେ ସମସ୍ତେ ପିଲା ମଧ୍ୟ ଭୟାତୀତ ହେଇକି ଅଛନ୍ତି। ପ୍ରଶାସନକୁ ଅନୁରୋଧ କରାଯାଉଛି ଯେ ଏଭଳି ପଦକ୍ଷେପ ନିଆଯାଉ, ଯାହାଫଳରେ କି ଅନ୍ୟ ଛାତ୍ରଛାତ୍ରୀଙ୍କ ଅବସ୍ଥା ମଧ୍ୟ ଏଭଳି କେବେ ମଧ୍ୟ ନ ହଉ। ଗୋଟେ ଛୁଆକୁ ହରାଇ ବୁଦ୍ଧରାଜ ବିଦ୍ୟାପୀଠ ନିହାତି ଭାବରେ ଦୁଃଖ ପ୍ରକାଶ କରୁଛି, ଗଭୀର ଭାବରେ ମର୍ମାହତ ହେଉଛି। ମାଆଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଯେ ଆଜିକାଲିକା ଯୁଗରେ ଗୋଟେ ଏଭଳି ପରିବେଶରେ ତାଙ୍କ ଝିଅ ଯେଉଁ ସମୟରେ କି ବାପା ନାହିଁ।
ସେଇ ଝିଅ ମାଟି ଯେତେବେଳେ ସେ ଏଭଳି ଭାବରେ ପଦକ୍ଷେପ ନେଉଛି, ଧନ୍ୟବାଦ ସେ ମାଆକୁ। ଏଭଳି ମା ସମାଜରେ ନିଶ୍ଚିତ ଭାବରେ ଜାଗ୍ରତ ହୁଅନ୍ତୁ।
ଗାଡ଼ି ଚାଳକଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଅକାଳରେ ଝରିପଡ଼ୁଛି ଅନେକ କଅଁଳ ଜୀବନ। କେବେ ସାବାଡ଼ ହେବେ ଏଭଳି ଡ୍ରାଇଭର, ଆଉ କେବେ ରୋକିବ ଏ ଅସମୟ ମରଣ? ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।